ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି।
ବିରୋଧୀ କହୁଛନ୍ତି ପ୍ରଚୁର ଅର୍ଥ ଖର୍ଚ୍ଚ କରିକି ବିଜୁ ଜନତା ଦଳ ଯାଇଛି, ଆକୁ କେମିତି ଦେଖୁଛନ୍ତି?
ବିରୋଧୀମାନେ ତ ସେ ତାଙ୍କର ସେଟା କହିବେ। ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି। ଆଉ ବିରୋଧୀଙ୍କର କଥା ମୋର କିଛି କହିବାର ନାହିଁ।
ବିଜୟ ସହ ଆପଣଙ୍କ ଦାୟିତ୍ୱ ମଧ୍ୟ ବଢିଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ବିଜେପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ସେ କଥା କିଛି ଅବତାରଣା କଲେ?
ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱ ନେଇଛନ୍ତି, ବିଜେପୁରର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଅଞ୍ଚଳବାସୀ ମଧ୍ୟ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋର ଉପରେ ରଖିଛନ୍ତି। ଆମେ ଆଗାମୀ 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ରହିବୁ ଆଉ ଅଞ୍ଚଳବାସୀଙ୍କର କାମ କରିବୁ।
ଗୀତା ସାହୁ ନବୀନ।
2018ରେ 42,000, ପ୍ରାୟ 42,000 ଭୋଟ ପାଇଥିଲେ, ଏବେ 97,000 ଭୋଟ ପାଇଲେ। ଏ ଯୋଉ ଭୋଟ ବଢିଲା, କଣ କାରଣ ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଆଉ ଆମର ଓଡ଼ିଶାରେ ପଞ୍ଚମ ଥର ଆସିଛନ୍ତି, ସେଥିର ପ୍ରଭାବ ଆଜି ଆମର ବିଜେପୁରବାସୀ ଦେଇଛନ୍ତି।